ନମସ୍କାର, ମୁଁ ସଲୋନୀ। କ୍ରିକେଟ ପ୍ରେମୀଙ୍କ ପାଇଁ ଆଜି ଏକ ବଡ଼ ଦିନ। 2026 ଟି20 ବିଶ୍ୱକପ୍ ମହାକୁମ୍ଭ ଏବେ ନିଜର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଗୋଟିଏ ପଟେ ସୂର୍ଯ୍ୟକୁମାରଙ୍କ ବ୍ଲୁ ବ୍ରିଗେଡ୍, ଯିଏ ସେମି ଫାଇନାଲରେ ଇଂଲଣ୍ଡକୁ 7 ରନରେ ମାତ୍ ଦେଇ ଫାଇନାଲର ଟିକେଟ ହାତେଇଛି। ଆଉ ଅନ୍ୟପଟେ ନ୍ୟୁଜିଲାଣ୍ଡ ସେଇ ବ୍ଲାକ୍ କ୍ୟାପ୍ସ, ଯେଉଁମାନେ ଆଇସିସି ଟୁର୍ଣ୍ଣାମେଣ୍ଟରେ ସବୁବେଳେ ଭାରତ ପାଇଁ କଡ଼ା ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି। କିନ୍ତୁ ଏହି ହାଇ ଭୋଲ୍ଟେଜ ମ୍ୟାଚ୍ ପୂର୍ବରୁ ଆରମ୍ଭ ହୋଇଯାଇଛି ଶବ୍ଦର ଯୁଦ୍ଧ ବା ମାଇଣ୍ଡ ଗେମ୍। ବର୍ତ୍ତମାନ ସମୟରେ ବିଶ୍ୱର ସବୁଠାରୁ ଭୟଙ୍କର ବୋଲର କିଏ? ଉତ୍ତର ଜଣାଅଛି, ଜସପ୍ରୀତ ବୁମରା। ସେମି ଫାଇନାଲରେ ଯେତେବେଳେ ମ୍ୟାଚ୍ ହାତରୁ ଖସି ଯାଉଥିଲା, ସେତେବେଳେ ବୁମରାଙ୍କ ସେଇ ଚମତ୍କାର ଡେଥ୍ ଓଭର ହିଁ ଭାରତକୁ ବିଜୟରେ ପହଞ୍ଚାଇଥିଲା। ତାଙ୍କର ସଠିକ ୟର୍କର ଏବଂ ଅପ୍ରତ୍ୟାଶିତ ବଲର କୌଣସି ଜବାବ ଇଂଲଣ୍ଡ ବ୍ୟାଟ୍ସମ୍ୟାନ ମାନଙ୍କ ପାଖରେ ନଥିଲା। କିନ୍ତୁ ଫାଇନାଲ ପୂର୍ବରୁ ନ୍ୟୁଜିଲାଣ୍ଡ ଷ୍ଟାର ଅଲରାଉଣ୍ଡର Glenn Phillips ଏକ ଏମିତି ବୟାନ ଦେଇଛନ୍ତି, ଯାହା ଚର୍ଚ୍ଚାର ବିଷୟ ପାଲଟିଛି। ଫିଲିପ୍ସ କହିଛନ୍ତି, ବୁମରା ନିଶ୍ଚିତ ଭାବେ ଜଣେ ଶ୍ରେଷ୍ଠ ବୋଲର, କିନ୍ତୁ ସେ କୌଣସି ଭଗବାନ ନୁହନ୍ତି। ସେ ମଧ୍ୟ ଜଣେ ମଣିଷ, ଆଉ ମଣିଷ ହିଁ ଭୁଲ କରେ। ଫିଲିପ୍ସଙ୍କ ଏହି କଥାରୁ ସ୍ପଷ୍ଟ ଜଣାପଡୁଛି ଯେ ନ୍ୟୁଜିଲାଣ୍ଡ କ୍ୟାମ୍ପ ବୁମରାଙ୍କୁ ନେଇ ଭୟଭୀତ ଥିଲେ ମଧ୍ୟ ସେମାନେ ତାଙ୍କ ଉପରେ ଚାପ ପକାଇବାକୁ ଚେଷ୍ଟା କରିବେ। ପ୍ରଶ୍ନ ଉଠୁଛି କି କିୱି ବ୍ୟାଟ୍ସମ୍ୟାନ ମାନେ କ'ଣ ବୁମରାଙ୍କ ଲାଇନ୍ ଏବଂ ଲେନ୍ଥକୁ ପଢିବା ପାଇଁ କୌଣସି ଖାସ୍ ରଣନୀତି ପ୍ରସ୍ତୁତ କରିଛନ୍ତି? ଫିଲିପ୍ସଙ୍କ ଅନୁଯାୟୀ ତାଙ୍କ ଦଳ ବୁମରାଙ୍କ ବଲକୁ ସମ୍ମାନ ଦେବ, କିନ୍ତୁ ଯେମିତି ହିଁ ବୁମରା ଗୋଟିଏ ବି ଭୁଲ କରିବେ, ସେଇ ସୁଯୋଗକୁ ସେମାନେ ରନରେ ପରିଣତ କରିବେ। କିନ୍ତୁ ନ୍ୟୁଜିଲାଣ୍ଡ ହୁଏତ ଭୁଲି ଯାଉଛି, ବୁମରା ହେଉଛନ୍ତି ସେହି ବୋଲର ଯିଏ ଚାପରେ ଅଧିକ ଭୟଙ୍କର ହୋଇପଡ଼ନ୍ତି। ଭାରତୀୟ ସମର୍ଥକମାନେ ସୋସିଆଲ ମିଡିଆରେ ଜବାବ ଦେଇ କହିଛନ୍ତି କି ନ୍ୟୁଜିଲାଣ୍ଡ ସିନା ରଣନୀତି ପ୍ରସ୍ତୁତ କରିଛି, କିନ୍ତୁ ବୁମରା ସିଲାବସ ବାହାରୁ ପ୍ରଶ୍ନ ପଚାରିବାରେ ମାହିର। ଏହି ଫାଇନାଲ କେବଳ ବ୍ୟାଟ୍ ଏବଂ ବଲର ଲଢ଼େଇ ନୁହଁ, ବରଂ ଧୈର୍ଯ୍ୟ ଏବଂ ମାନସିକ ଶକ୍ତିର ପରୀକ୍ଷା ମଧ୍ୟ। ତେବେ କିଏ ଉଠାଇବ 2026ର ସେଇ ସ୍ୱର୍ଣ୍ଣିମ ଟ୍ରଫି? କ'ଣ ଟିମ୍ ଇଣ୍ଡିଆ ସେମି ଫାଇନାଲର ସେଇ ଜୟଯାତ୍ରାକୁ ଫାଇନାଲରେ ଦୋହରାଇବ, ନା ନ୍ୟୁଜିଲାଣ୍ଡ ନିଜର ନୂଆ ରଣନୀତିରେ ଭାରତୀୟ ଦ୍ରୁତ ବୋଲରଙ୍କୁ ଅଟକାଇବାରେ ସଫଳ ହେବ? ଗ୍ଲେନ୍ ଫିଲିପ୍ସଙ୍କ ବୟାନ ନିଆଁରେ ଘିଅ ଢାଳିବା ଭଳି କାମ କରିଛି। ଖେଳ ଦୁନିଆର ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ।